ଚିନ୍ତା ବଢ଼ାଇଲା ଅଦିନିଆ ରଥଯାତ୍ରା। ଏଥର ଇସ୍କନ ନୁହେଁ, ଉତ୍ତରପ୍ରଦେଶର ଏକ ସଂସ୍ଥା ଅଦିନିଆ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି। ଉତ୍ତରପ୍ରଦେଶର ହାପୁରରେ ହେବ ଏହି ଅଦିନିଆ ରଥଯାତ୍ରା। 31 ମେରେ ନୌକା ବିହାର, 13 ଜୁନରେ ନେତ୍ରୋତ୍ସବ, 14ରେ ରଥଯାତ୍ରା ମହୋତ୍ସବର ଆୟୋଜନ କରାଯିବ। ଏନେଇ ସଂସ୍ଥା ପକ୍ଷରୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ ହୋଇଛି। ହାପୁରର ଜଗନ୍ନାଥ ରଥଯାତ୍ରା ସେବା ସମିତି ଆୟୋଜନ ନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛି। ଏଥର ଦେଶ ବାହାରେ ନୁହେଁ, ଉତ୍ତରପ୍ରଦେଶରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ହାପୁରରେ ଅଦିନିଆ ରଥଯାତ୍ରା, 31ରେ ନୌକା ବିହାର, 13ରେ ନେତ୍ରୋତ୍ସବ ଓ 14ରେ ରଥଯାତ୍ରା ଆୟୋଜନ କରାଯାଉଛି। ଏନେଇ ଇନଷ୍ଟାଗ୍ରାମରେ ପୋଷ୍ଟ ସାମ୍ନାକୁ ଆସୁଛି। ହାପୁର ଜଗନ୍ନାଥ ରଥଯାତ୍ରା ସେବା ସମିତି ଏନେଇ ଆୟୋଜନ କରିଛି। ପୁଣି ଚିନ୍ତା ବଢ଼ାଇଲା ଅଦିନିଆ ରଥଯାତ୍ରା। ଏଥର ଇସ୍କନ ନୁହେଁ, ଉତ୍ତରପ୍ରଦେଶର ଏକ ସଂସ୍ଥା ଅଦିନିଆ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି। ଉତ୍ତରପ୍ରଦେଶର ହାପୁରରେ ହେବ ଏହି ଅଦିନିଆ ରଥଯାତ୍ରା। 31 ମେରେ ନୌକା ବିହାର, 13 ଜୁନରେ ନେତ୍ରୋତ୍ସବ, 14ରେ ରଥଯାତ୍ରା ମହୋତ୍ସବର ଆୟୋଜନ କରାଯିବ। ଏନେଇ ସଂସ୍ଥା ପକ୍ଷରୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ ହୋଇଛି। ହାପୁରର ଜଗନ୍ନାଥ ରଥଯାତ୍ରା ସେବା ସମିତି ଆୟୋଜନ ନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛି। ଏଥର ଦେଶ ବାହାରେ ନୁହେଁ, ଉତ୍ତରପ୍ରଦେଶରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ହାପୁରରେ ଅଦିନିଆ ରଥଯାତ୍ରା, 31ରେ ନୌକା ବିହାର, 13ରେ ନେତ୍ରୋତ୍ସବ ଓ 14ରେ ରଥଯାତ୍ରା ଆୟୋଜନ କରାଯାଉଛି। ଏନେଇ ଇନଷ୍ଟାଗ୍ରାମରେ ପୋଷ୍ଟ ସାମ୍ନାକୁ ଆସୁଛି। ହାପୁର ଜଗନ୍ନାଥ ରଥଯାତ୍ରା ସେବା ସମିତି ଏନେଇ ଆୟୋଜନ କରିଛି।